କଂଗ୍ରେସ ଲୋକମାନଙ୍କ ଆଶୀର୍ବାଦ, ଲୋକମାନଙ୍କ ସ୍ନେହ ଶ୍ରଦ୍ଧାରେ କଂଗ୍ରେସ ଆଗକୁ ବଢ଼ି ଚାଲିଛି। ଭକ୍ତ ଦାସଙ୍କ ରାଜ୍ୟର ନେତୃତ୍ୱ ଏବଂ କେନ୍ଦ୍ରରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଯୋଗୁଁ ଆଜି କଂଗ୍ରେସ 29 ମଧ୍ୟରେ ସରକାର ଗଠନ କରିବାକୁ ଯାଉଛି।
ନବନିଯୁକ୍ତ ସଭାପତିମାନଙ୍କୁ କଣ ମନ୍ତ୍ର ରହିବ ଆପଣଙ୍କର?
ଏ ହେଉଛି ମୋର ସମସ୍ତଙ୍କୁ ନିବେଦନ, ସମସ୍ତ କର୍ମକର୍ତ୍ତାଙ୍କୁ ନିବେଦନ, କାହା ପଛରେ ଗୋଡ଼ାଣ ନ ହେଇ କଂଗ୍ରେସ ପଛରେ ଗୋଡ଼ାନ୍ତୁ। କୌଣସି ନେତୃତ୍ୱ ପଛରେ ଠିଆ ହୁଅନ୍ତୁ ନାହିଁ, କଂଗ୍ରେସ ପଛରେ ରୁହନ୍ତୁ, ରାହୁଲ ଗାନ୍ଧୀ ସାଙ୍ଗରେ ରୁହନ୍ତୁ, ଭକ୍ତ ଦାସ ସାଙ୍ଗରେ ରୁହନ୍ତୁ।
ଗତକାଲି ଆପଣଙ୍କ ଦଳର ପୂର୍ବତନ ନିଶ୍ଚିନ୍ତକୋଇଲି ବ୍ଲକ ସଭାପତି, ଆପଣଙ୍କର ଓଡ଼ିଶା ଜନତା କଂଗ୍ରେସ ମାହାଙ୍ଗାରେ ଯୋଉ କାର୍ଯ୍ୟକ୍ରମ କାଲି ହେଲା, ଅନେକ କଂଗ୍ରେସ ବ୍ୟକ୍ତି ବିଶେଷ ମାନେ ପଦାଧିକାରୀ, କଂଗ୍ରେସ ଯେତିକି ବଢୁଛି ସେତିକି ଛିଣ୍ଡୁଛି। କେମିତି ଆଗକୁ 2029 ମସିହା ନିର୍ବାଚନ କେମିତି ପାର ହେବ?
ସେ ବାବୁ କଂଗ୍ରେସ ଦଳ କେବେ ସଦସ୍ୟ ନୁହନ୍ତି ବୋଲି ମୁଁ କହିବି। କାହାର ନେତାଙ୍କର ଗୋଡ଼ାଣିଆ ହେଇ ବ୍ଲକ ସଭାପତି ହେଇଯିବା ଆଉ କଂଗ୍ରେସ ଦଳ ଟିକେ ନାରୁ କଣ ପାନରୁ ଚୂନ ଘଷିଲେ ଛାଡ଼ି ଦେଇ ପଳେଇବୁ, ମୁଁ କେବେ ମାନେ ନା ସିଏ କଂଗ୍ରେସ ବୋଲି।
ଆମେ ରମାକାନ୍ତ ବେହେରାଙ୍କ କଥା କହୁଛୁ, ଦୀର୍ଘ ଦିନ ଧରି କଂଗ୍ରେସ ପାଇଁ କାର୍ଯ୍ୟ କରୁଥିଲେ ଏବଂ ଯେତେବେଳେ ବିପତ୍ତି ସମୟରେ ବି ବିଭିନ୍ନ ପ୍ରକାରର ଚିଠି ଠାରୁ ଆରମ୍ଭ କରି ଆନ୍ଦୋଳନରେ ବି ସାମିଲ ହଉଥିଲେ। କାଲି କିନ୍ତୁ ହଠାତ୍ କଣ ଏମିତି ହେଲା କି ଆପଣଙ୍କ ଦଳ ଗୋଟେ ଲମ୍ବା ଚିଠି ଲେଖିକି ଇସ୍ତଫା ଦେଇ?
ମୁଁ କହିଲି, ସେ କଂଗ୍ରେସ ଲୋକ ନୁହନ୍ତି। ଯୋଉମାନେ ଅରିଜିନାଲ କଂଗ୍ରେସ, କଦାପି କଂଗ୍ରେସ ଦଳ ପରିତ୍ୟାଗ କରିପାରିବେ ନାହିଁ। ମୁଁ ଅତୀତରେ ଦେଖିଛି, ଯେତେବେଳେ ସେ ତାଙ୍କ ଜମଲା ସରପଞ୍ଚ ଜଣେ ଲେଡିଜ ଥିଲା, ଯେତେବେଳେ କଂଗ୍ରେସରୁ ଇସ୍ତଫା ଦେଇକିନି ବିଜେଡିରେ ମିଶିଲା, ଏଇ ବାଟେ ସେ ବଡ ଫୁଲ ଧରି ଯାଉଥିଲା ପ୍ରତାପ ଜେନାକୁ ଦେବା ପାଇଁ। ସିଏ କିଛି ଲୋକଙ୍କର ଗୋଡ଼ାଣିଆ ହେଇ, ଯୋଉମାନେ ତଥାକଥିତ କଂଗ୍ରେସ କହୁଛନ୍ତି ମାହାଙ୍ଗାରେ, ସେ କଂଗ୍ରେସ ନୁହନ୍ତି। ଆଜି ବି ସ୍ପଷ୍ଟ କରୁଛି, ସେମାନେ କୌଣସି ମତେ କଂଗ୍ରେସ ନୁହନ୍ତି। କଂଗ୍ରେସ ଦଳକୁ ଯିଏ ପରିତ୍ୟାଗ କରେ, ଯୋଉମାନେ କଂଗ୍ରେସ ବିପଦ ଟାଇମରେ କଂଗ୍ରେସକୁ ଆସିକିନି ପରିତ୍ୟାଗ କରନ୍ତି, ସେମାନେ କଂଗ୍ରେସ ଲୋକର କୌଣସି କହିବାର ଅଧିକାର ତାଙ୍କର ନାହିଁ।
ଗତକାଲିର ଯୋଉ କାର୍ଯ୍ୟକ୍ରମ କେତେ ପ୍ରଭାବ ପଡୁଛି ଆପଣଙ୍କୁ ଲାଗୁଛି?
କୌଣସି ପ୍ରଭାବ ନାହିଁ। କୋଉଠି ଗୋଟେ କିନି ପଇସା ଦେଇକିନି ଲୋକ ନେଇ ଆଇଲେ ପ୍ରଭାବ ପଡିବ ନା।